ଡେଞ୍ଜର ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ୱାଟର ହିଟର, ବୁଝିପାରିଲେ? ଏ ୱାଟର ହିଟରରେ ଆମ ଦେହ କେତେ ଖରାପ ହେଉଛି ଟିକେ ଦେଖନ୍ତୁ। ଏ ଦେଖନ୍ତୁ, ଏଇଟା ହେଉଛି ପାଣି, ପାଣିଟା ଗରମ ହେଇଛି। ଏଇଟା ହେଉଛି ୱାଟର ହିଟର। ୱାଟର ହିଟରରେ ବହୁତ ଲୋକ କ'ଣ କରିଥାନ୍ତି ନା, ପାଣି ଗରମ କରି ପିଇଥାନ୍ତି। ଏଇଟା ଆକ୍ଚୁଆଲି ଏ ଯେଉଁ ୱାଟର ହିଟର, ଏ ୱାଟର ହିଟରରେ ପାଣି ଗରମ କରି ପିଇବା ପାଇଁ ନୁହଁ। ଏଇଟା ଖାଲି ଗାଧା ଗାଧି ପାଇଁ କି କୌଣସି ଅଲଗା ମାନେ ଆଉଟସାଇଡ଼ ୟୁଜ୍ ପାଇଁ। ଏଇ ୱାଟର ହିଟର ଯେତେବେଳେ ଆପଣମାନେ ନୂଆ କିଣିଥିବେ, ଦେଖିବେ ଆର ଯେଉଁ ଷ୍ଟିଲ୍ଟା ଦେଖିବେ, ଏ ଯେଉଁ ତମ୍ବାଟା ଲାଗିଥାଏ, ଏ ତମ୍ବାଟା ପୁରା କ୍ଲିନ୍ ଥାଏ। କିନ୍ତୁ ଏବେ ଦେଖିପାରୁଥିବେ ଏ ତମ୍ବାରେ କେତେ ସାରା ମାନେ ଡଷ୍ଟ ଟାଇପ୍ର, ହ୍ୱାଇଟ୍ ହ୍ୱାଇଟ୍ ଦେଖିବେ, ଜଙ୍କ ଟାଇପ୍ର ଏଇଟା କ'ଣ ହେଇଛି, ବସିଯାଇଛି। ଏସବୁ କ'ଣ କହିଲେ, ଯେତେବେଳେ ପାଣିରେ ଏଇଟା ବୁଡ଼ା ହେଉଛି, ପାଣିରେ ବୁଡ଼ା ହେଲା ପରେ ଯେତେବେଳେ ତାତୁଛି, ଏଇଟା ତାତିଲା ପରେ ଆଦରୁ ଗୋଟାଏ ମାନେ ଇଏ ହେଉଛି, ଜଙ୍କ ଟାଇପ୍ର ଇଏ ହେଉଛି। ଯେତେବେଳେ ଏଇଟା ଆମେ ବାହାର କରିଦେଉଛେ, ଏଗୁଡ଼ା ସବୁ ଉପରେ ଉପରେ ବସିଯାଉଛି। ତ ସେଇଟାକୁ ଆମେ ଯେତେବେଳେ ଏଇଟା ପାଣିରେ ବୁଡ଼େଇଥାଉ, ପୁଣି ରିପିଟ୍ କରିଥାଉ, ତ ଏଗୁଡ଼ା ସବୁ କ'ଣ ହେଇଥାଏ ନା, ଛାଡ଼ିକିରି ଏଇଟା ପାଣିରେ ମେଲ୍ଟ ହେଇକିରି ମିଶିଥାଏ। ତ ବହୁତ ଲୋକ କ'ଣ କରିଥାନ୍ତି ନା, ସେ ପାଣିକି ପିଇଥାନ୍ତି ଆଉ ଦେହ ଖରାପ ମଧ୍ୟ ହୋଇଥାଏ। ଏ ଯେଉଁ ଲୁହା ଅଂଶଟା, ଏଇଟା ପେଟକୁ ମଧ୍ୟ ଯାଇଥାଏ, ଏ ଯେଉଁ ଜଙ୍ଗ ଅଂଶଟା। ତ ଭିଡ଼ିଓଟିକୁ ସେୟାର କରନ୍ତୁ ସମସ୍ତଙ୍କ ସହିତ। କେବେ ବି ଏ ୱାଟର ହିଟରରେ ପାଣି ଗରମ କରିକିରି କେବେ ବି ପିଅନ୍ତୁନି। ଯାହା ପାରୁଛନ୍ତି ଆଉଟସାଇଡ଼ ୟୁଜ୍ କରନ୍ତୁ, ଗାଧାନ୍ତୁ କି କିଛି ବି ଅଲଗା କାମରେ ଲଗାନ୍ତୁ, କିନ୍ତୁ କେବେ ହେଲେ ବି ମାନେ ପିଅନ୍ତୁ ନାହିଁ ଏ ୱାଟର ହିଟରରେ ପାଣି ଗରମ କରି।